ଶୁଣନ୍ତୁ, ଏସସିଇଆରଟିରେ କ'ଣ କରିଥିଲେ, କ'ଣ କରିଥିଲେ, ଆମେ ଜାଣିନୁ।
ଆଜ୍ଞା। ଆଜ୍ଞା।
ତମମାନେ ଆସିଲ ତ ଆମେ ଜାଣିଲୁ।
ଆଜ୍ଞା।
ସାର୍, ନୁହଁ, ସଚିବ, ଶିକ୍ଷା ସଚିବ। ଦଉଛି ସୁନ୍ ଆଫ୍ଟର ପବ୍ଲିକେସନ ହବ।
ସାର୍, ସେମିତି ପ୍ରତିଶ୍ରୁତି ସାର୍, ସେମିତି
7 ତାରିଖ ଭିତରେ ନୋଟିଫିକେସନ ହବ କି?
ଆଶା କରିବୁ।
ସାର୍, 7 ତାରିଖ ଭିତରେ ନୋଟିଫିକେସନ ହବ କି?
ଯେମିତି ୟୁଜିସି ଯୋଉ ଗାଇଡଲାଇନ ଜାରି କରିଛି, ସେଥିରୁ ଆମେ ଯେମିତି ବଞ୍ଚିତ ନ ହଉ।
ଠିକ, ଏ ବାବୁ ଯୋଉ କଥା କହିଲା, ଏ ଯୋଉ ବାବୁ ଯୋଉ କଥା କହିଲା, ସେ କଥାରେ ମୁଁ ଏକମତ।
ଆଜ୍ଞା।
ସାର୍, ଆମେ ଏଇ ଦାବି ଆପଣଙ୍କୁ ଅନୁରୋଧ କରୁଛୁ। କେତେ ଯେ କେତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣ ଦେଖିପାରୁଛନ୍ତି। ଯଦି ଏତେ 6000 ଯଦି ଶିକ୍ଷାର୍ଥୀ ଯଦି ଗୋଟେ ଉଚ୍ଚ ଶିକ୍ଷାରୁ
7 ତାରିଖ ଭିତରେ ନୋଟିଫିକେସନ ହବ କି ସାର୍?
କୋଉଟାକୁ ମୁଁ ମନା କଲି? ଦୂରରୁ ଆସିନାହାନ୍ତି ମୁଁ ମନା କରୁନାହିଁ।
ସାର୍, 7 ତାରିଖ ଭିତରେ ନୋଟିଫିକେସନ ହବ କି?
ଆସିଛ ମୁଁ ମନା କରୁନାହିଁ।
ସାର୍।
ତାରିଖ ସାର୍ ନୋଟିଫିକେସନ ବାହାରିବ।
ଇଏ ପରୀକ୍ଷା 6 ତାରିଖ, ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟରେ ଅଛୁ। ସେ ସରିଲା ପରେ ତମଟା ପ୍ରାୟୋରିଟିରେ ଏଇଟା ହବ।
ସାର୍, ଗୋଟେ ଅନୁରୋଧ। ସାର୍, ଗୋଟେ ଶେଷ ଅନୁରୋଧ ମୁଁ କରିବି ଯେ ଆମର ଯୋଉ ଅକ୍ଟୋବର ଶେଷ ସୁଦ୍ଧା, ଅଗଷ୍ଟ ପରୀକ୍ଷା ଓ ସେପ୍ଟେମ୍ବର ଶେଷ ସୁଦ୍ଧା ଆମର ରେଜଲ୍ଟ ପବ୍ଲିଶ ହେବ, ଆମେ ଏଇ ଆଶାବାଦୀ ନେଇକି ଆପଣଙ୍କ ପାଖକୁ ଫେରୁଛୁ।
ସେପ୍ଟେମ୍ବର ଶେଷ ସୁଦ୍ଧା ନୁହଁ, ଆହୁରି ଜଲ୍ଦି, ଆହୁରି ଜଲ୍ଦି ଆମର ଦରକାର। ସାର୍, ସେମିତି ପ୍ରତିଶ୍ରୁତି ନେଇକି ଗଲେ ଆମେ କଣ କରିବୁ? ପିଲା
ଆମକୁ ସାର୍ ଲିଖିତ ଭାବରେ ଗୋଟେ
ନାଇଁ ସାର୍, ସେମିତି ନହେଲେ ହେବନି ସାର୍।
7 ତାରିଖ କେତେ ତାରିଖରେ, କେତେ ତାରିଖ ଡେଟ୍?
ସାର୍, ସାର୍, ଆମର ପ୍ରତିଶ୍ରୁତି ନାଇଁ ସାର୍, ପ୍ରତିଶ୍ରୁତିରେ ଆମେ ଯିବୁନି ସାର୍।
ବସ ଏଠି, ବସ।
ଏ, ବସ, ଏ, ବସ, ସମସ୍ତେ ବସ। କେହି ଉଠନି, କେହି ଉଠନି।
ବସ, ବସ, ବସ। ଭିକ ମାଗିବା ପାଇଁ ଆସିଛୁ ନା କଣ? ବସ।
ସାର୍, ସେଇ ପ୍ରତିଶ୍ରୁତି ନେଇକି ଆମେ ଯାଇଥିଲୁ, ଯୋଉଟା କି ଫେଲ୍ ହେଲା। ସେକ୍ରେଟାରୀ ମନ୍ତ୍ରୀ କହିଲେ କି ଆମେ ଫେଲ୍ ହେଲୁ, ତାହେଲେ ଆମେ କେମିତି ସାର୍ କରିବୁ? ଏ କେହି ବି ଉଠନି, ସମସ୍ତେ ବସ, ସମସ୍ତେ ବସ।
ବସ, ବସ ସବୁ, ବସ ସବୁ।
କେହି ଉଠନି।
ବସ।
ହଉ, ଟିକେ ବସିବେ ଆପଣମାନେ।
ବସ ସବୁ, ବସ ବସ। ଫେରିବା ନାହିଁ, ଖାଲି ହାତରେ ଫେରିବା ନାହିଁ। ସେମାନେ କାହାକୁ ଡାକେ ଆମେ କହିବାନି ଦିଦି।
ହଁ।
ଆମେ ଦିଦି, ଆମେ ବସିବା। ସେମାନେ କାହାକୁ ଡାକେ ନ ଡାକେ ଆମର ନାହିଁ।